अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଲେଖା, ତମେ ମା, କୋଉ ମା କ'ଣ କେବେ ତା ପିଲାର ସଂସାର ଭାଙ୍ଗିବା କଥା ଚିନ୍ତା କରେ?
ମନୁ ବାବା, ତମେ ବୋଧେ ଗୋଟେ କଥା ଜାଣିନ। ଗୋଟେ ଦୁଷ୍ଟ ସ୍ତ୍ରୀ ସାଙ୍ଗରେ ରହିବା ଅପେକ୍ଷା ଏକୁଟିଆ ରହିବାଟା ହିଁ ଭଲ। ଆଉ ସେମିତି ସ୍ତ୍ରୀ ଲୋକ ସାଙ୍ଗରେ ସଂସାର କରିବା ଅପେକ୍ଷା ସଂସାରଟା ଭାଙ୍ଗିଦେବାଟା ହିଁ ବହୁତ ଭଲ।
ମାନସ, ଏ ମାନସ, ତୁ ଶୁଣୁଛୁ ତୋ ମା କ'ଣ କହୁଛନ୍ତି? ଆରେ ତାଙ୍କୁ ମନା କର, ତାଙ୍କୁ ମନା କର, ସେ ଏମିତି କଥା କହିବେନି।
ସିଏ କ'ଣ କହିବ? ମୁଁ କହୁଛି ଶୁଣ। ମୋ କଥାରେ ମନୁ ଯଦି ରାଜି ନ ହବ, ତାହେଲେ ମୁଁ ବି ତା କଥା ଶୁଣିବିନି। ଯୋଉ ଝିଅ ମୋ ମନୁର ଏତେ ବଡ଼ ସର୍ବନାଶ କରିଛି, ସେଇ ଝିଅ ସାଙ୍ଗରେ ମୋ ମନୁ ରହିବ ନା? ସେ ଝିଅ ମୋ ମନୁ ସହିତ ରହିବନି।
ମୋ ମନୁ ମୋ ଧନ କହି କହି ତା ମୁଣ୍ଡକୁ ଆଉ ଖରାପ କରନି ସୁଲେଖା। ଆରେ ମଧୁ ଯାହା ବି କରିଛି ତମ ମନୁର ଭଲ ପାଇଁ କରିଛି।
କ'ଣ ଭଲ ହେଲା ବାବା? ଭଲ କରିବା କ'ଣ ଦରକାର ଥିଲା? ସେ କ'ଣ ପାଇଁ ସେସବୁ କଲେ? କାହାକୁ ପଚାରିକି ସେ ଏସବୁ କଲେ?
ଦିଅ, ତା ପ୍ରଶ୍ନର ଉତ୍ତର ଦିଅ।
ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଗଲା ବାବା। ମୋତେ ଯେମିତି ଲାଗୁଛି ମୁଁ ଗୋଟେ ଅଯୋଗ୍ୟ, ଗୋଟେ ଅଥର୍ବ, ମୋର କିଛି ବି ଯୋଗ୍ୟତା ନାହିଁ। ସମସ୍ତେ ଭାବୁଥିବେ ଆଜି ପର୍ଯ୍ୟନ୍ତ ମୁଁ ମୋ ସ୍ତ୍ରୀଙ୍କ ଟଙ୍କାରେ ହିଁ ଚଳି ଆସୁଥିଲି।
ହଁ, ତ ଏଥିରେ କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ହଁ, ଆରେ କୋଉଠି ଲେଖା ହେଇଛି ଯେ ସ୍ୱାମୀ ଖାଲି ରୋଜଗାର କରିବ ଆଉ ସ୍ତ୍ରୀ ଘରେ ରହି ଛୁଆ ପାଳିବ? ଆଗେ କୋଉ ଯୁଗରେ ସେଇଆ ହଉଥିଲା, ଏବେ ଆଉ ହଉନି।
ମନୁ ବାବା, ଏ ବେକାରିଆ କଥା କହିବା ବନ୍ଦ କର। ଆରେ ଯୋଉଟା ଆଜି ପର୍ଯ୍ୟନ୍ତ ଏ ଭରଦ୍ୱାଜ ପରିବାରରେ ହେଇନି, ସେଇଟା ଏବେ କେମିତି ହବ? ସେ ମଧୁର ଏତେ ସାହସ, ମୋ ମନୁର ସେ ଅପମାନ କରିବ?
ଅପମାନ? କିଏ କାହାକୁ ଅପମାନ କଲା? ଆରେ ମୁଁ ତ କହିବି ମଧୁ ତମ ପୁଅକୁ ଅପମାନ ହେବାରୁ ବଞ୍ଚେଇଲା, ବାହାର ଲୋକଙ୍କ ଟାହି ଟାପରାରୁ ସେ ତାକୁ ରକ୍ଷା କରିଛି।
ମୋର ତାଙ୍କ ଦୟା ଦରକାର ନଥିଲା ବାବା। ତମକୁ କ'ଣ ଲାଗୁଛି ବାବା, ମୋ ପାଖରେ ଯୋଗ୍ୟତା ନାହିଁ, ମୁଁ ନିଜେ ରୋଜଗାର କରିପାରିବି ବୋଲି? ତମକୁ କ'ଣ ଲାଗୁଛି ମୁଁ ଗୋଟେ ନିକମା ବୋଲି?
ମୁଁ ତୋତେ କିଛି ଭାବୁନି ମାନସ, ତୋତେ କେହି ବି ନିକମା ବୋଲି ଭାବୁନାହାନ୍ତି। ଶୁଣ, ମୋ କଥା ଶୁଣ। ମଧୁ କେବଳ ତୋତେ ଲୋନ୍ ଦେବାକୁ ଚାହୁଁଥିଲା। ଯେମିତି ବିଜନେସ୍ ପାଇଁ ଲୋକମାନେ ଲୋନ୍ ନିଅନ୍ତି, ଧୀରେ ଧୀରେ କିସ୍ତି କରି ସୁଝନ୍ତି ଆଉ ବିଜନେସ୍କୁ ଆଗକୁ ବଢ଼ାନ୍ତି, ବାସ୍ ମଧୁ କେବଳ ସେଇଆ ଚାହୁଁଥିଲା।
ସିଏ ମୋ ମନକୁ ତା ପାଦ ତଳେ ରଖିବାକୁ ଚାହୁଁଥିଲା।
ତମ ମା ପୁଅକୁ ମୁଁ ବୁଝେଇ ପାରିବିନି। ମାନସ, ତୁ ଯେତେବେଳେ ତୋ ମାର ଡିଭୋର୍ସ କଥାକୁ ପ୍ରତିବାଦ କରୁନୁ, ତାହେଲେ ମୁଁ ବୁଝିନେବି ଯେ ତୁ ତାଙ୍କ କଥାରେ ଏକମତ।
ହଁ, ଏକମତ। କାହିଁକି ଏକମତ ହବନି? ମୋ ପୁଅ କଣ ନିର୍ବୁଦ୍ଧିଆ ନା ମୂର୍ଖ? ଆରେ ପୁରୁଷ ପୁଅ ସିଏ, ତାର ବି ଇଜ୍ଜତ ଅଛି, ତାର ବି ସମ୍ମାନ ଅଛି। ଏଇ ସମୟରେ ଗୋଟେ ପୁରୁଷ ପୁଅକୁ ଯାହା କରିବା କଥା ସେଇଟା ମୋ ପୁଅ କରିଛି।
ବୁଝିଲି, ପୁରୁଷ ପୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।